1947 ଅଗଷ୍ଟ 14, ଆଜିର ଦିନରେ ଭାଗ ଭାଗ ହୋଇଥିଲା ଅଖଣ୍ଡ ଭାରତ। ଦୁଇ ଖଣ୍ଡରେ ପରିଣତ ହୋଇଥିଲା ବିଶାଳ ଭାରତୀୟ ଭୂଖଣ୍ଡ। ସ୍ୱାଧୀନତାର ଠିକ୍ ଦିନକ ପୂର୍ବରୁ ହୋଇଥିଲା ଦେଶ ବିଭାଜନ। କୁହାଯାଏ, ସ୍ୱତନ୍ତ୍ର ପାକିସ୍ତାନ ଗଠନ ଲାଗି ମୁସଲିମ ଲିଗର ଦାବି ମାନି ନେଇଥିଲେ ତତ୍କାଳୀନ କଂଗ୍ରେସ ମୁଖିଆ। ଫଳରେ ମୁସଲିମ ବହୁଳ ସମ୍ପ୍ରଦାୟ ଅଞ୍ଚଳକୁ ନେଇ ପୃଥକ ଭାବେ ଆତ୍ମପ୍ରକାଶ କରିଥିଲା ନୂତନ ଇସଲାମିକ ରାଷ୍ଟ୍ର ପାକିସ୍ତାନ। ତେବେ ଏହି ବିଭାଜନର ପ୍ରକ୍ରିୟା ଏତେ ସହଜ ନଥିଲା। ବିଭାଜନର ସାମ୍ପ୍ରତିକ ଦଙ୍ଗା, ଅସ୍ଥିରତା, ଅରାଜକତା ସୃଷ୍ଟି ହୋଇଥିଲା। ଏଥିରେ ଲକ୍ଷାଧିକ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିଲା। ଆଜି ଦେଶ ପାଳୁଛି ବିଭାଜନ ବିଭୀଷିକାର ସ୍ମୃତି ଦିବସ। ମୁସଲମାନ ବହୁଳ ଅଞ୍ଚଳକୁ ନେଇ ପାକିସ୍ତାନ ନାମରେ ଏକ ସ୍ୱତନ୍ତ୍ର ତଥା ନୂତନ ଦେଶ ଗଠନ ଲାଗି ଚାପ ପ୍ରୟୋଗ କରିଥିଲା ମହମ୍ମଦ ଅଲି ଜିନ୍ନାଙ୍କ ନେତୃତ୍ୱାଧୀନ ମୁସଲିମ ଲିଗ। ପରେ ପରେ ଦେଶ ବିଭାଜନ ହେବାରେ ସମ୍ମତି ପ୍ରକାଶ କରିଥିଲେ ବ୍ରିଟିଶ ସରକାର। ଅଖଣ୍ଡ ଭାରତ ଉତ୍ତର ପଶ୍ଚିମକୁ ପାକିସ୍ତାନ ଭାବେ ନାମିତ କରିବାର ନିଷ୍ପତ୍ତି ହୋଇଥିଲା। ଦେଶ ବିଭାଜନ ହେବା ସମୟରେ ମୁସଲିମ ସମ୍ପ୍ରଦାୟ ପାକିସ୍ତାନ ଚାଲିଯିବା ବେଳେ ସେଠାରେ ଥିବା କିଛି ହିନ୍ଦୁ ଭାରତ ଫେରିଥିଲେ। କିନ୍ତୁ ଏହି ବିଭାଜନ ପ୍ରକ୍ରିୟା ଅତ୍ୟନ୍ତ ଦୁର୍ଦ୍ଦଶାପୂର୍ଣ୍ଣ ଥିଲା। ଅସ୍ଥିରତା, ଅରାଜକତା, ଦଙ୍ଗାରେ ଲକ୍ଷାଧିକ ଲୋକଙ୍କ ମୃତ୍ୟୁ ଘଟିଥିଲା। ମିଳିଥିବା ତଥ୍ୟ ମୁତାବକ ଭାରତ ବିଭାଜନ ସମୟରେ ପ୍ରାୟ 2 ନିୟୁତ ଲୋକଙ୍କର ମୃତ୍ୟୁ ଘଟିଥିଲା। ଏହା ସହ ପ୍ରାୟ 14 ନିୟୁତ ଲୋକ ନିଜ ମାତୃଭୂମିରୁ ବିସ୍ଥାପିତ ହୋଇଥିଲେ। କୃଷକ, ବ୍ୟବସାୟୀ, ଶିକ୍ଷକ, ଆଇନଜୀବୀ ସମସ୍ତେ ସେମାନଙ୍କ ସାଧାରଣ ଜୀବନ, ଜମି, ଘର, ଜିନିଷପତ୍ର ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଏଥିସହ ଅନେକ ଲୋକ ଯେଉଁମାନେ ନିଜ ଘର ଛାଡ଼ି ଗନ୍ତବ୍ୟ ସ୍ଥଳକୁ ଯାଇଥିଲେ, ସେଠାରେ କେବେ ମଧ୍ୟ ପହଞ୍ଚି ନଥିଲେ। ସେ ହିସାବ ଅନୁଯାୟୀ ଭାରତ ଛାଡ଼ିଥିବା 1.3 ନିୟୁତ ମୁସଲମାନ କେବେ ପାକିସ୍ତାନ ପହଞ୍ଚି ନଥିଲେ। ଏଥିସହ 0.8 ମିଲିୟନ ହିନ୍ଦୁ, ଶିଖ ପାକିସ୍ତାନ ଛାଡ଼ିବା ପରେ ଭାରତରେ ପହଞ୍ଚି ନଥିଲେ। ବିଭାଜନର ଏକ ଘୃଣ୍ୟ ସତ୍ୟ ହେଉଛି, 75,000ରୁ 1 ନିୟୁତ ମଧ୍ୟରେ ମହିଳାଙ୍କ ଅପହରଣ ହୋଇ ବଳାତ୍କାର ହୋଇଥିଲା। ଅନେକ ମହିଳା ନିଜର ସମ୍ମାନ ବଞ୍ଚାଇବା ଏବଂ ପରିବର୍ତ୍ତନକୁ ଏଡ଼େଇବାକୁ କୂଅକୁ ଡେଇଁ ଆତ୍ମହତ୍ୟା କରିଥିଲେ। ଶେଷରେ 1947 ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ ପାକିସ୍ତାନର ଏକ ଇସଲାମିକ ଦେଶ ଭାବେ ଆତ୍ମପ୍ରକାଶ କରିଥିବା ବେଳେ ପରଦିନ ଅର୍ଥାତ୍ ଅଗଷ୍ଟ 15 ତାରିଖ ଧର୍ମନିରପେକ୍ଷ ରାଷ୍ଟ୍ର ଭାବରେ ଆତ୍ମପ୍ରକାଶ କରିଥିଲା ଭାରତବର୍ଷ। ତତ୍କାଳୀନ କ୍ଷମତାସୀନ କଂଗ୍ରେସ ସରକାର ନିଜସ୍ୱ ସ୍ୱାର୍ଥ ସାଧନ ପାଇଁ ଅଖଣ୍ଡ ଭାରତକୁ କରିଥିଲେ ଖଣ୍ଡ ଖଣ୍ଡ, ଯାହା ଫଳରେ ଭାରତବର୍ଷରୁ ଅଲଗା ହୋଇଥିଲା ପାକିସ୍ତାନ। ପରେ ବାଂଲାଦେଶ ସୃଷ୍ଟି ହୋଇଥିଲା। ଯେଉଁ ପାକିସ୍ତାନର ମୂଳ ପରିଚୟ ହେଉଛି ଭାରତ, ସେହି ପାକିସ୍ତାନ ଆଜି ଭାରତ ବିରୋଧରେ କରୁଛି ଷଡ଼ଯନ୍ତ୍ର। ଭାରତର ବର୍ବାଦୀ ପାଇଁ ଅନେକ ଯୋଜନା କରୁଛି। ତେବେ ଆଜି ବି ସେଦିନର ସ୍ମୃତିକୁ ମନେ ପକାଇଲେ ଲୋମମୂଳ ଟାଙ୍କୁରି ଉଠୁଛି। ଦେଶ ବିଭାଜନରେ ଲକ୍ଷ ଲକ୍ଷ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, ରିତୁ ଓଡ଼ିଆ।